ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 15 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ସାରା ଦେଶରେ ମୌସୁମୀର ଆଗମନ ଉପରେ ପକାଇଛି ପ୍ରଭାବ। ଆଗକୁ କ'ଣ ରହିବ ସ୍ଥିତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ଯେଉଁ ସମୟରେ ଭାରତ ମୌସୁମୀର ଆଗମନକୁ ଚାହିଁ ବସିଛି, ସେହି ସମୟରେ ଆରବ ସାଗରରେ ସକ୍ରିୟ ପ୍ରଣାଳୀ ବା ବଙ୍ଗୋପସାଗରରେ କିଛି ଦୁର୍ବଳ ସ୍ଥିତି ଓ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟର ସକ୍ରିୟ ରୂପ ସ୍ଥିତିକୁ ଜଟିଳ କରିଦେଉଛି। ଏପରିକି କିଛି ଦିନ ତଳେ ବଙ୍ଗୋପସାଗରର ଉପକୂଳରେ ଏକ ନିମ୍ନ ଚାପ ବିଶିଷ୍ଟ ଘୂର୍ଣ୍ଣିଝଡ଼ ବି ସକ୍ରିୟ ଥିଲା, ଯାହାର ପ୍ରଭାବରେ ପୂର୍ବୋତ୍ତର କ୍ଷେତ୍ରରେ ଭୀଷଣ ବର୍ଷା ବି ମଧ୍ୟ ହୋଇଥିଲା। ଏହି ପ୍ରଣାଳୀ ପୂର୍ବ ଓ ପଶ୍ଚିମରେ ନାଟକୀୟ ମୌସୁମୀ ପରିବର୍ତ୍ତନର କାରଣ ମଧ୍ୟ ପାଲଟିଛି। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ମୌସୁମୀର ସ୍ଥିତି ଏବେ କ'ଣ ରହିବ? ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ପୂର୍ବରୁ ସାରା ଦେଶରେ ମୌସୁମୀର ଆଗମନ ଉପରେ ବେଶ ପ୍ରଭାବ ମଧ୍ୟ ପକାଇଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ଯେତେବେଳେ ଆଗକୁ ବଢ଼ୁଛି, ଏହା ସତେ ସେତେ ମୌସୁମୀକୁ ପ୍ରଭାବିତ କରିବାରେ ମଧ୍ୟ ଲାଗିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହା ଉପନିର୍ଦ୍ଦେଶକ ବିପି ଯାଦବ କହିଛନ୍ତି, ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ସମସ୍ତ ଆର୍ଦ୍ରତାକୁ ଶୋଷି ନେଉଛି। ଏହି କାରଣରୁ ଏହି ଆର୍ଦ୍ରତା ଜଳବାୟୁ ଆରବ ସାଗରରୁ କେରଳ ଏବଂ କର୍ଣ୍ଣାଟକ ଅନ୍ୟ ତଟୀୟ କ୍ଷେତ୍ରକୁ ମଧ୍ୟ ଯାଉନି। ସେ କହିଛନ୍ତି, କେରଳରେ ମୌସୁମୀର ଆରମ୍ଭ ବେଶ ମଜବୁତ ମଧ୍ୟ ରହିଛି। ତେବେ କେରଳରେ ମୌସୁମୀ 8 ଦିନ ବିଳମ୍ବରେ ଆସିଥିବା ବେଳେ ଓ ଆସିବା ପରେ ବି ଏହାର ଗତି ବହୁତ ଧୀମା ମଧ୍ୟ ରହିଛି। ପଶ୍ଚିମ ତଟରେ ସୃଷ୍ଟି ହୋଇଥିବା ପ୍ରତିକୂଳ ପରିସ୍ଥିତି କାରଣରୁ ଏପରି ଘଟିଛି ବୋଲି କୁହାଯାଉଛି। ରାଜ୍ୟରେ ଖୋଲିବ ଏଣିକି ଆଠଟି ନୂଆ ନର୍ସିଂ କଲେଜ, ସାତଟି ପାଇଁ ଆର୍ଥିକ ସହାୟତା ଦେବେ କେନ୍ଦ୍ର, ଚାଲିଛି ଡିପିଆର୍ ପ୍ରସ୍ତୁତି। ରାଜ୍ୟରେ ଆଉ ଆଠଟି ନର୍ସିଂ କଲେଜ ଖୋଲିବ। ସାତଟି ନର୍ସିଂ କଲେଜ ଖୋଲିବା ନେଇ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବେ। ଅନ୍ୟପକ୍ଷରେ ଗୋଟିଏ ନର୍ସିଂ କଲେଜ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ନିଜେ ଖର୍ଚ୍ଚ ମଧ୍ୟ ବହନ କରିବେ। ତେବେ ଏନେଇ ପ୍ରସ୍ତୁତି ବିକଳ୍ପ ରିପୋର୍ଟ ବା ଡିଆର୍ପି ପ୍ରସ୍ତୁତ ମଧ୍ୟ ଚାଲିଛି। ରାଜ୍ୟର 14ଟି ନର୍ସିଂ କଲେଜ ପ୍ରତିଷ୍ଠା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ସେଥିମଧ୍ୟରୁ ଏବେ 10ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇପାରିଛି। ରାଜ୍ୟର ସାତଟି ନର୍ସିଂ କଲେଜ ସ୍ଥାପନ ନେଇ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିବେ। ରାଜ୍ୟର ଯାଜପୁର, ବଲାଙ୍ଗୀର, ପୁରୀ ଏବଂ କଳାହାଣ୍ଡି, ତାଳଚେର, ବାରିପଦା ଏବଂ ବାଲେଶ୍ୱରରେ ଏହି ନର୍ସିଂ କଲେଜ ଖୋଲିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ନିଷ୍ପତ୍ତି ମଧ୍ୟ ହୋଇଥିଲା। କଳାହାଣ୍ଡି ବଦଳରେ ଅନ୍ୟ ଏକ ସ୍ଥାନରେ ନର୍ସିଂ ଖୋଲିବା ନେଇ ସାରା ରାଜ୍ୟ ସରକାର ବିଚାର ମଧ୍ୟ କରୁଛନ୍ତି, କାରଣ ସେଠାରେ ପୂର୍ବରୁ ଏକ ନର୍ସିଂ କଲେଜ ମଧ୍ୟ ରହିଛି। ନର୍ସିଂ କଲେଜ ଖୋଲିବା ନେଇ ଡିଏଆଇଏମ୍ଟି ସିଙ୍ଗଲ ନୋଡାଲ ଏବଂ ଏଜେନ୍ସି ଦାୟିତ୍ୱ ମଧ୍ୟ ତୁଲାଇବେ ବୋଲି ଜଣାପଡ଼ିଛି। ଏନେଇ ଡିଏମ୍ଇଟି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ଓୟୁଏମ୍ଇ ସ୍ୱାକ୍ଷର ମଧ୍ୟ କରାଯିବ। ସରକାର କଲେ ବଡ଼ ଘୋଷଣା, ଏଣିକି ଇମର୍ଜେନ୍ସିରେ ତତ୍କାଳ ଟିକେଟ୍ ନ ମିଳିଲେ ବି ଟ୍ରେନରେ ଯାତ୍ରା କରିବା ସମ୍ଭବ ହେବ। କ'ଣ ରହିଛି ସମ୍ପୂର୍ଣ୍ଣ ନିୟମ, ଆସନ୍ତୁ ଜାଣିବା। ଯଦି ଯେକୌଣସି ବ୍ୟକ୍ତିଙ୍କୁ ଅଚାନକ ଯେକୌଣସି ଯିବାକୁ ପଡ଼େ, ସେ ଟ୍ରେନରେ ତତ୍କାଳ ଟିକେଟ୍ କରି ବାହାରି ପଡ଼ନ୍ତି। କିନ୍ତୁ ଯଦି ତତ୍କାଳ ବିକଳ୍ପ ବି ତାଙ୍କ ପାଇଁ ନୁହେଁ ଏବଂ ତାଙ୍କ ପାଇଁ ଏହି ଯାତ୍ରା ବହୁତ ଜରୁରୀ, ତେବେ ସେ ବିନା ଟିକେଟରେ ବି କ'ଣ ଟ୍ରେନରେ ଯାତ୍ରା କରିପାରିବେ କି? ଏପରି ସ୍ଥିତିରେ ଯଦି ଟିଟି ତାଙ୍କୁ ଧରି ନେବେ ତ ତାହାକୁ ତାଙ୍କୁ ଜେଲ୍ ହୋଇଯିବ ନା ନାହିଁ, ଆସନ୍ତୁ ଜାଣିବା। ଏହିପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଙ୍କି ମାରୁଥିବ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଟ୍ରେନରେ ବିନା ଟିକେଟରେ ବା ଯାତ୍ରା କରିବାର ନିୟମ କ'ଣ ରହିଛି, ସେ ବିଷୟରେ କହିବାକୁ ଯାଉଛୁ। ଆପଣ ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଥିଲେ ଆପଣଙ୍କୁ ରେଲୱେର କିଛି ନିୟମ ପାଳନ କରିବାକୁ ହେବ। ରେଳ ବିଭାଗର ଆଇନ ଅନୁସାରେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବା ଏକ ଅପରାଧ ରହିଛି। କିନ୍ତୁ ଆପଣଙ୍କୁ ବାସ୍ତବରେ କୌଣସି ଜରୁରୀ କାମରେ ଯାତ୍ରା କରିବାକୁ ଅଛି ଓ ଆପଣଙ୍କ ପାଖରେ କନଫର୍ମ ଟିକେଟ ନାହିଁ ତ ତେବେ ଆପଣ ପ୍ଲାଟଫର୍ମ ଟିକେଟ କିମ୍ବା ଜେନେରାଲ ଟିକେଟରେ ଯାତ୍ରା କରିପାରିବେ। ଏଥିପାଇଁ ଆପଣ ପ୍ଲାଟଫର୍ମ ଟିକେଟ ନେଇ ଟ୍ରେନରେ ଯାଇ ଟିଟିଆଇଙ୍କୁ ଭେଟିବାକୁ ପଡ଼ିବ। ଆପଣଙ୍କୁ ଟିଟିଙ୍କୁ କହିବାକୁ ପଡ଼ିବ ଯେ ଆପଣ ଯେ ପର୍ଯ୍ୟନ୍ତ ଯାତ୍ରା କରିବେ, ସେପରି ସ୍ଥିତିରେ ଟିଟି ଆପଣଙ୍କୁ ଟିକେଟ କରିଦେବେ ଆଉ ଆପଣ ବିନା କୌଣସି ଭୟରେ ଟ୍ରେନରେ ଯାତ୍ରା ମଧ୍ୟ କରିପାରିବେ। ଏହି ପ୍ଲାଟଫର୍ମ ଟିକେଟ ଆପଣଙ୍କୁ ଷ୍ଟେସନର 10 ଟଙ୍କାରେ ହିଁ ମିଳିଯିବ। କିନ୍ତୁ ଧ୍ୟାନ ରଖିବେ ଯେ ରିଜର୍ଭେସନ ଟିକେଟ ନଥିବାରୁ ଆପଣଙ୍କୁ 250 ଟଙ୍କା ଫାଇନ୍ ଓ ଯେଉଁଠାରୁ ଟ୍ରେନ୍ ଚଢ଼ିଛନ୍ତି ସେଠାରୁ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଯାତ୍ରୀ ଭଡ଼ା ଦେବାକୁ ମଧ୍ୟ ହେବ। ଯଦି ଟ୍ରେନରେ ସିଟ୍ ଖାଲି ରହିଛି, ତେବେ ଟିଟି ଆପଣଙ୍କୁ ସିଟ୍ ଦେଇପାରିବେ, କାରଣ ଟିଟିଙ୍କ ନିକଟରେ ହ୍ୟାଣ୍ଡ ହୋଲ୍ଡିଂ ମେସିନ୍ ମଧ୍ୟ ରହିଛି, ଯାହା ମାଧ୍ୟମରେ ସେ ଟ୍ରେନ୍ ଭିତରେ ବି ଯାତ୍ରୀଙ୍କୁ ଟିକେଟ୍ ମଧ୍ୟ ଦେଇପାରିବେ। ଏଣିକି ଝିଅମାନଙ୍କ ପାଇଁ ଏହି ଯୋଜନାରେ କରନ୍ତୁ ଆବେଦନ, ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଆର୍ଥିକ ଅନଗ୍ରସର ପରିବାରକୁ ସହାୟତା କରିବା ପାଇଁ ସାରା ଦେଶରେ ଅନେକ ସରକାରୀ ପଦକ୍ଷେପ କାର୍ଯ୍ୟକାରୀ କରାଯାଉଛି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ଏକ ଉଲ୍ଲେଖନୀୟ ଯୋଜନା ଅଛି, ଯେଉଁଥିରେ ଝିଅମାନଙ୍କର ବିବାହକୁ ସୁଗମ କରିବା ପାଇଁ 51,000 ଟଙ୍କା ପ୍ରଦାନ କରାଯାଇଥାଏ। ବିଭିନ୍ନ ସାମାଜିକ ଗୋଷ୍ଠୀକୁ ଟାର୍ଗେଟ କରି ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ବିଶେଷ ଭାବରେ ଏହିପରି ଏକ ଯୋଜନା ଝିଅମାନଙ୍କର ବିବାହ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପରିକଳ୍ପନା ମଧ୍ୟ କରାଯାଇଛି। ଆଶୀର୍ବାଦ ଯୋଜନା ନାମକ ଏକ ଯୋଜନା ପଞ୍ଜାବ ସରକାରଙ୍କ ଏକ ପଦକ୍ଷେପ ରହିଛି।
ଏହା ପୂର୍ବରୁ ଏକ ସୁଗୁନ ସ୍କିମ୍ ଭାବରେ ଜଣାଶୁଣା ଥିଲା। ଏହା 18 ବର୍ଷ ବୟସରେ ପହଞ୍ଚିଥିବା ଯୁବତୀଙ୍କୁ ସହାୟତା କରିବାକୁ ଲକ୍ଷ୍ୟ ରହିଛି। ଏହାପରେ ସେମାନଙ୍କୁ ବହୁ ପରିମାଣର 51,000 ଟଙ୍କା ଯୋଗାଇ ମଧ୍ୟ ଦିଆଯାଉଛି। ଏହି ଯୋଜନାର ଆଭିମୁଖ୍ୟରେ କେବଳ ପଞ୍ଜାବର ବାସିନ୍ଦା ନୁହନ୍ତି, ଅନୁସୂଚିତ ଜାତି ବା ଏସ୍ସି, ପଛୁଆ ବର୍ଗ, ପଛୁଆ ଶ୍ରେଣୀ ବା ବିସି ଏବଂ ଅର୍ଥନୈତିକ ଦୁର୍ବଳ ବିଭାଗ ଇଡବ୍ଲ୍ୟୁଏସ୍ର ପରିବାର ମଧ୍ୟ ଅନ୍ତର୍ଭୁକ୍ତ ରହିବେ। ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗର କଲ୍ୟାଣ ବିଭାଗ ସହିତ ମିଳିତ ଭାବରେ ରାଜ୍ୟ ସରକାରଙ୍କ ପୃଷ୍ଠଭୂମିରୁ ଯୋଗ୍ୟ ପରିବାରକୁ ସହାୟତା ମଧ୍ୟ କରିବାରେ ସକ୍ରିୟ ରହିଛନ୍ତି। ଏହି ପରିମାଣକୁ 51,000 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଣିକି କାଳିଆ ହିତାଧିକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ଆସିଲା ପରିବର୍ତ୍ତନ। ଆବେଦନର ସମୟ ସୀମା ବଦଳିଗଲା। ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନର ସମୟ ସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧନ ମଧ୍ୟ ଆଦେଶନାମା ଜାରି କରାଯାଇଛି। ଗତ 2021 ମସିହା ମେ ମାସ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ ମଧ୍ୟ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବଂ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗ ଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଗତ ଏପ୍ରିଲ 1 ଓ ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି କରାଯାଇଛି। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଖୋଲା ରହିବ। ଏଣିକି ରଜ ଭେଟି ଦେଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କୁ ମିଳିଲା 4% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ଏବଂ ରାଜ୍ୟ ପୂର୍ବରୁ ରଜ ପୂର୍ବରୁ ଏହା ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଫଳରେ ମହଙ୍ଗା ଭତ୍ତା 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 2023ରୁ ପିଛିଲା ଭାବେ ଲାଗୁ ରହିଛି ଏବଂ ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମା ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କୁ ଟିଆର୍ରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସରେ ପେନ୍ସନ୍ ଏହି ବର୍ଦ୍ଧିତ ଟିଆର୍ ଟିଆଇ ମଧ୍ୟ ପାଇପାରିବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ କର୍ମଚାରୀ ପେନ୍ସନଭୋଗୀ ଉପକୃତ ମଧ୍ୟ ହୋଇପାରିବେ। ସରକାର କଲେ ବଡ଼ ଘୋଷଣା। ଚଳିତ ଖରିଫ ଋତୁରେ ରାଜ୍ୟର କୃଷକମାନଙ୍କୁ 20,000 କୋଟିରୁ ଅଧିକ ଟଙ୍କାରେ କୃଷି ଋଣ ପ୍ରଦାନ କରାଯିବ। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ 20,792 କୋଟି ଟଙ୍କା କୃଷି ଋଣ ଯୋଗାଇ ଦିଆଯିବ। କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ଖରିଫ ଋତୁରେ ଚଳିତ ବର୍ଷ 116,42,000 ମେଟ୍ରିକ୍ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନର ଲକ୍ଷ୍ୟ କରାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ତୈଳଜୀବୀ, ପନିପରିବା ଫସଲ ଓ ମସଲା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ ମଧ୍ୟ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ୱାଭାବିକ ମୌସୁମୀ ବର୍ଷାର ପୂର୍ବାନୁମାନ ଅନୁସାରେ ଏହିସବୁ ଫସଲ ଉତ୍ପାଦନ ଲକ୍ଷ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାୟ 2 ଲକ୍ଷ ହେକ୍ଟର ଧାନ ଜମିରେ ଫସଲର ବିବିଧୀକରଣ କରାଯାଇ ଅଧିକ ଅଧିକରି ଫସଲ ମଧ୍ୟ ଉତ୍ପାଦନ ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ମିଲେଟ୍ ମିଶନ, ଫସଲର ବିବିଧୀକରଣ ଏବଂ ସମନ୍ୱିତ କୃଷି ଫାର୍ମ ଫଣ୍ଡ ପ୍ଲସ୍, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୃଷି ଯାନ୍ତ୍ରିକରଣରେ ଡିବିଟି ମାଧ୍ୟମରେ ରିହାତି ପ୍ରଦାନ, ଜଳନିଧି ଓ ସୌର ଜଳନିଧି ଆଦିକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏଣିକି ସାରା ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନେଲେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ ଘର। ରାଜ୍ୟର ରାଜ୍ୟବାସୀଙ୍କୁ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ଘୋଷଣା କରାଯାଇଛି। ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବାଣ୍ଟି ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଏହା ଉପରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟର ପ୍ରତିଟି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ସ୍ଥାପନ ହେବ। ସେହିପରି କିଛି ସମୟ ପୂର୍ବରୁ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସରକାରଙ୍କ ମୋ ବସ୍ ସେବା ଯୋଗାଇ ଦିଆଯିବ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଏହି ପରିବହନ ସୁବିଧା ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ ଛଅଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଚାଲିବ। ସେହି ଛଅଟି ଜିଲ୍ଲାର ନାମ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଉଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ପାଇଁ ଗ୍ରାମବାସୀ ଖୁବ୍ ଖୁସି ମଧ୍ୟ ରହିଛନ୍ତି। ଉପରୋକ୍ତ ଛଅଟି ଜିଲ୍ଲାରେ ଲୋକମାନେ ଯାତାୟାତ କରିବାରେ ଅନେକ ଅସୁବିଧା ମଧ୍ୟ ଭୋଗ କରୁଥିଲେ। ତେଣୁ ସେମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ଏକ ପଦକ୍ଷେପ ନେଇଛନ୍ତି। ସରକାର କଲେ ବଡ଼ ଘୋଷଣା। ଏଣିକି ପୁରୁଷଙ୍କୁ ଲୁଙ୍ଗି ଏବଂ ମହିଳାଙ୍କୁ ନାଇଟ୍ ପିନ୍ଧି ବାହାରକୁ ଆସିବା ମନା ରହିଛି। କେଉଁଠାରେ ଲାଗୁ ହେଲା ଏପରି ନିୟମ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବେଳେବେଳେ ବିଭିନ୍ନ ସମାଜ ପକ୍ଷରୁ ଅଜବ ନିୟମ ମଧ୍ୟ ଲାଗୁ କରାଯାଏ। ଏହିପରି ଏକ ନିୟମ ଏବେ ଲାଗୁ କରାଯାଇଛି ଗ୍ରେଟର ନୋଏଡାରେ। ଗ୍ରେଟର ନୋଏଡା ସ୍ଥିତ ହିମସାଗର ଆପାର୍ଟମେଣ୍ଟ ସୋସାଇଟି ପକ୍ଷରୁ ସେଠାରେ ବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ଏକ ନୋଟିସ୍ ମଧ୍ୟ ଦିଆଯାଇଛି।
ଏହି ନୋଟିସରେ ଉଲ୍ଲେଖ ରହିଛି କି କେହି ପୁରୁଷ ଲୁଙ୍ଗି ପିନ୍ଧି କିମ୍ବା ମହିଳା ନାଇଟ୍ ପିନ୍ଧି ବାହାରକୁ ଆସିପାରିବେ ନାହିଁ। ତେବେ ଏହି ଆଦେଶ ପରେ ସୋସାଇଟିରେ ବିରୋଧରେ ସ୍ୱର ମଧ୍ୟ ଉଠିଛି। ଏବେ ଆଦେଶ ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏହି ସୋସାଇଟିରେ ବର୍ଡର ରୋଡ ଅର୍ଗାନାଇଜେସନରୁ ଏବଂ ଅବସର ନେଇଥିବା ଏବଂ ବର୍ତ୍ତମାନ ସେବାରତ ଲୋକମାନେ ମଧ୍ୟ ରହୁଛନ୍ତି। ସୋସାଇଟିର ରେସିଡେଣ୍ଟ ଏବଂ ୱେଲଫେୟାର ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ଏହି ଅଞ୍ଚଳରେ ବୁଲାବୁଲି କରିବା ସମୟରେ ସମସ୍ତେ ସେମାନଙ୍କ ଆଚରଣ ଓ ପୋଷାକ ପ୍ରତି ବିଶେଷ ମଧ୍ୟ ଧ୍ୟାନ ଦେବେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ପୁରୁଷମାନେ ଘରେ ପିନ୍ଧୁଥିବା ଲୁଙ୍ଗି ଓ ମହିଳାମାନେ ପିନ୍ଧୁଥିବା ନାଇଟ୍ ପିନ୍ଧି ବାହାରକୁ ନ ଆସିବାକୁ। ସୋସାଇଟିର ପଦାଧିକାରୀ କହିଛନ୍ତି କି କେତେକ ମହିଳାଙ୍କଠାରୁ ଏ ନେଇ ଲଗାତାର ଅଭିଯୋଗ ଆସିବା ପରେ ଏପରି ପଦକ୍ଷେପ ମଧ୍ୟ ନିଆଯାଇଛି।